ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସନ୍ଧି ଚାପ୍ଟର, ଯେଉଁଟା ଓଡ଼ିଆ ଗ୍ରାମାରର ଅଛି ଏବଂ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ହେଲା, ତୁମେ ଯେତେ ସାରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବ, ସନ୍ଧିର ପ୍ରଶ୍ନ ନିଶ୍ଚିତ ଭାବରେ ଗୋଟେ ଦୁଇଟି ଆସୁଛି। ହେଲା, ତେଣୁ ଆମେ ଭଲ ଭାବରେ ଚାପ୍ଟରଟିକୁ ବୁଝିବା ଏବଂ ଟୋଟାଲି ଆଜି ସନ୍ଧି ଚାପ୍ଟରକୁ ଆମେ କମ୍ପ୍ଲିଟ୍ କରିବା। ଓକେ, ତ ତା ପୂର୍ବରୁ କହି ରଖେ, ଯେଉଁମାନେ ନୂଆ କରି ଆସିଛ ଚ୍ୟାନେଲକୁ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଏବଂ ପ୍ଲେଲିଷ୍ଟକୁ ଯାଇକି ଆମର ଅନ୍ୟାନ୍ୟ ଯେତେ ସାରା ଭିଡ଼ିଓ ଚାଲିଛି, ସେ ଭିଡ଼ିଓକୁ ମଧ୍ୟ ଆପଣ ଦେଖିପାରିବେ। ହେଲା, ତାହେଲେ ଦେଖିବା ପ୍ରଥମ କ'ଣ ଅଛି ନା ସନ୍ଧିରେ ପ୍ରଥମେ ଦେଖ, କିଛି ଏକ୍ଜାମ୍ପଲ୍ ଆମକୁ ଦିଆହେଇଛି। କ'ଣ କ'ଣ? ଯେମିତି ହିମାଳୟ ପର୍ବତ ଭାରତ ବର୍ଷର ଉତ୍ତର ଦିଗରେ ଅବସ୍ଥିତ। ତ ଏଇଠି ହିମାଳୟଟାକୁ କ'ଣ କରିଛି ମୁଁ ଅଣ୍ଡରଲାଇନ୍ କରିଦେଉଛି। ହେଲା, ସେମିତି ଦ୍ୱିତୀୟ ବାକ୍ୟ, ଏହି ପର୍ବତ ବ୍ରହ୍ମର୍ଷି ତଥା ଦେବର୍ଷିମାନଙ୍କର ତପସ୍ୟା ସ୍ଥଳୀ ଅଟେ। ତ ଏଇଠି ବ୍ରହ୍ମର୍ଷି, ଦେବର୍ଷି ଏଗୁଡ଼ାକୁ ମୁଁ ଅଣ୍ଡରଲାଇନ୍ କରିଦେଉଛି। ସେମିତି ତୃତୀୟ ବାକ୍ୟରେ ସଦାଚାର, ହଁ, ଜଗଦୀଶ୍ୱର। ତାପରେ ଚତୁର୍ଥ ବାକ୍ୟରେ ନିର୍ଗତ, ପଞ୍ଚମ ବାକ୍ୟରେ ଜଗଜ୍ଜନ, ନିରନ୍ତର, ଏସବୁ ଗୁଡ଼ାକୁ ମୁଁ ଅଣ୍ଡରଲାଇନ୍ କରିଦେଲି। ହେଲା, ଏବେ ଦେଖ, ଯେଉଁଗୁଡ଼ା ମୁଁ ଅଣ୍ଡରଲାଇନ୍ କରିଥିଲି, ହେଲା, ଯେମିତି ମୁଁ ହିମାଳୟକୁ ଅଣ୍ଡରଲାଇନ୍ କରିଥିଲି। ପିଲାମାନେ, ହିମାଳୟକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ହେଲା, ଆମେ ଆଗରୁ ଯାହା ପୂର୍ବରୁ ଅଳ୍ପ ବହୁତ ଆମର ନଲେଜ ଅଛି, ତାକୁ ଲଗେଇକି ଆମେ ଯଦି ହିମାଳୟକୁ ସନ୍ଧି ବିଚ୍ଛେଦ କରିବା, ତାହେଲେ ହିମାଳୟକୁ କ'ଣ ହେବ କହିଲ ଦେଖିବା? ନା ହିମଯୁକ୍ତ ଆଳୟ। ହିମଯୁକ୍ତ ଆଳୟ କଲେ କ'ଣ ହେବ? ହିମାଳୟ। ଠିକ୍ ସେମିତି ବ୍ରହ୍ମର୍ଷିର ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ବ୍ରହ୍ମଯୁକ୍ତ ଋଷି କଲେ କ'ଣ ହେବ ନା ବ୍ରହ୍ମର୍ଷି। ଏଇଟା ଆମେ ଆଗରୁ ଅଳ୍ପ ବହୁତ ଜାଣିଥିଲୁ, କିନ୍ତୁ କାହିଁକି ସେଇଟା ସେମିତି ହେଉଛି ସନ୍ଧି ବିଚ୍ଛେଦ, ଆମେ ଶିଖିବା, ଏବେ ଆଗକୁ ଶିଖିବା। ହେଲା, ଏବେ ଜଷ୍ଟ ଖାଲି ଆପଣ ଜାଣନ୍ତୁ ଯେ ଏମିତି ହେଉଛି ବୋଲି। ହେଲା, ସେମିତି ଦେବର୍ଷିକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ଦେବଯୁକ୍ତ କ'ଣ? ଋଷି। ସଦାଚାରର ସନ୍ଧି ବିଚ୍ଛେଦ ସତ୍ଯୁକ୍ତ ଆଚାର। ଜଗଦୀଶ୍ୱର ଜଗତଯୁକ୍ତ ଈଶ୍ୱର। ନିର୍ଗତ ନିଯୁକ୍ତ ଗତ। ଜଗଜ୍ଜନ ଜଗତଯୁକ୍ତ ଜନ। ନିରନ୍ତର ନିଯୁକ୍ତ ଅନ୍ତର। ବୁଝିଗଲା? ତ ଏଇ ଯେଉଁ ସନ୍ଧି ବିଚ୍ଛେଦ ହେଲା, ଏ ସନ୍ଧି ବିଚ୍ଛେଦ କ'ଣ ଦେଖିଲ କହିଲ? ଏ ସନ୍ଧି ବିଚ୍ଛେଦ ଗୋଟିଏ କଥା ନିଶ୍ଚିତ ଭାବରେ ତୁମେ ଲକ୍ଷ୍ୟ କରିଥିବ, କ'ଣ ନା ଗୋଟେ ଶବ୍ଦ ଯେଉଁ ଅଛି ହିମାଳୟ, ଏଇଟା ଦୁଇଟି ଶବ୍ଦର ମିଳନରେ ତିଆରି ହେଇଛି, ହଁ କି ନାହିଁ? ଏବଂ ପ୍ରଥମ ଶବ୍ଦ ଯେଉଁଟା ଅଛି ପିଲାମାନେ, ଏ ପ୍ରଥମ ଶବ୍ଦଟିକୁ କୁହାଯାଏ କ'ଣ ନା ଏଇଟାକୁ କୁହାଯାଏ ଯେଉଁ କ'ଣ ପୂର୍ବ ପଦ। ଏଟାକୁ କ'ଣ କହିବା ଆମେ? ପୂର୍ବ ପଦ ବୋଲି ଏହାକୁ କହିବା। ହେଲା, ଏବଂ ତାପରେ ଯେଉଁ ପଦଟା ଅଛି ତାକୁ ଆମେ କ'ଣ କହିବା? ପରପଦ ବୋଲି ଆମେ କହିବା। କ'ଣ କହିବା? ପରପଦ। ହେଲା, ତେଣୁ ପୂର୍ବ ପଦ ଆଉ ପରପଦ କ'ଣ ବୁଝି ହେଲା କି ନାହିଁ ପ୍ରଥମେ କୁହ। ହେଲା, ହିମାଳୟର ସନ୍ଧି ବିଚ୍ଛେଦ କଲେ ହିମଯୁକ୍ତ ଆଳୟ ହେବ। ତେଣୁ ହିମ ଆଉ ଆଳୟ ଦୁଇଟା ଶବ୍ଦ ମିଶିକି ହିମାଳୟ ହେଇଛି। ତେଣୁ ଏଇଠି ହିମାଳୟକୁ ଆମେ କ'ଣ କହିବା? ପୂର୍ବ ପଦ କହିବା ଏବଂ ଆଳୟକୁ କ'ଣ କହିବା ନା ପରପଦ ବୋଲି ଆମେ କହିବା। ଏତିକି ବୁଝିଗଲା? ଏବେ ଦେଖ, ଏଇ ଯେଉଁ ପୂର୍ବ ପଦ ଯେଉଁଟା ହିମ ବୋଲି ଆମେ କହୁଛୁ, ତାର ଶେଷ ବର୍ଣ୍ଣ ଦେଖ। ଶେଷ ବର୍ଣ୍ଣ କ'ଣ ଅଛି ନା ତୁମେ କହିବ, ସାର୍, ହିମର ଶେଷ ବର୍ଣ୍ଣ ମ ଅଛି, ତେଣୁ ମୁଁ ଏଠି କ'ଣ ଲେଖିଦେଲି? ମ। ଏବଂ ପରପଦ ଯେଉଁଟା, ପରପଦ କେଉଁଟା ନା ଆଳୟ। ଆଳୟର ପ୍ରଥମ ବର୍ଣ୍ଣକୁ ଦେଖ। ପ୍ରଥମ ବର୍ଣ୍ଣ କ'ଣ ଅଛି ନା ଆ ଅଛି। ତେଣୁ ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣ ଦୁଇଟାକୁ ମୁଁ ଲେଖିଦେଲି ଏବଂ ଦୁଇଟାକୁ ଆମେ କ'ଣ କରିଦେବା? ମିଶାଇ ଦେବା। ତାହେଲେ ମ ଯୁକ୍ତ ଆ ପିଲାମାନେ କ'ଣ ହେବ ନା ନିଶ୍ଚିତ ଭାବରେ ତୁମେ କହିବ ନା ସାର୍, ମା ହେବ। ହେଲା, ତେଣୁ ହିମା, ଏଇଠି ଯେଉଁ ମା ହେଇଛି ନା, ଏଇ ମ ଯୁକ୍ତ ଅ ମିଶିକି ଏଇଠି ମା ହେଇଛି। ବୁଝିହେଲା? ତେଣୁ ଏଇ ଯେଉଁ ମ ଆଉ ଆ ଯେଉଁ ମିଶିଗଲା ନା, ଏଇ ମିଶିବାଟାକୁ ହିଁ ଓଡ଼ିଆରେ ଆମେ କ'ଣ କହୁଛୁ ନା ସନ୍ଧି ବୋଲି କହୁଛୁ। ବୁଝିହେଲା? ତେଣୁ ସନ୍ଧି ମାନେ କ'ଣ ବୁଝିହେଲା? ଏବେ ତାର ଡେଫିନେସନ୍ ଦେଖ, ଏଇଠି ଦେଇଛି। କ'ଣ କହିଛି ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ। ଏବେ ଯେଉଁଟା ମୁଁ ତୁମକୁ କହିଲି, ପୂର୍ବ ପଦର ଶେଷ ବର୍ଣ୍ଣ ଆଉ କ'ଣ ନା ପରପଦର ପ୍ରଥମ ବର୍ଣ୍ଣ। ଏବେ କହିଲି ମୁଁ, ପୂର୍ବ ପଦ ମାନେ ହିମର ପ୍ରଥମ ଶେଷ ବର୍ଣ୍ଣ ମ ଆଉ ପରପଦ ଆଳୟର ପ୍ରଥମ ବର୍ଣ୍ଣ ହେଉଛି କ'ଣ? ଆ। ତେଣୁ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କହିବା ଆମେ? ସନ୍ଧି ବୋଲି କହିବା। ବୁଝିହେଲା? କ୍ଲିଅର? ସନ୍ଧି ମାନେ କ'ଣ ବୁଝିହେଲା? ଏବେ ଆମେ ଆଗକୁ ବଢ଼ିବା ଯେ ସନ୍ଧି କେତେ ପ୍ରକାରର ଅଛି। ପିଲାମାନେ, ସନ୍ଧି ତିନି ପ୍ରକାରର ଅଛି। ହେଲା, କ'ଣ କ'ଣ ଅଛି ନା ଗୋଟେ ହେଲା ସ୍ୱର ସନ୍ଧି, ଗୋଟେ ବ୍ୟଞ୍ଜନ ସନ୍ଧି ଆଉ ଗୋଟେ ବିସର୍ଗ ସନ୍ଧି। ତେଣୁ ସନ୍ଧି କେତେ ପ୍ରକାର ହେଲା ରେ? ନା ସାର୍, ତିନି ପ୍ରକାରର ସନ୍ଧି ହେଲା। ହେଲା, ଏବେ ଆମେ ଗୋଟେ ଗୋଟେ ପ୍ରକାରର ସନ୍ଧିକୁ ଡିଟେଲରେ ଡିସ୍କସନ୍ କରିବା। ହେଲା, ତେଣୁ ପ୍ରଥମେ ଆମେ ଷ୍ଟାର୍ଟ କରିବା କେଉଁଠୁ ନା ସ୍ୱର ସନ୍ଧିରୁ। ହେଲା, ସ୍ୱର ସନ୍ଧି କାହାକୁ କହିବା? ଦେଖ, ସ୍ୱର ସନ୍ଧି ବୁଝିବା ପୂର୍ବରୁ କିଛି ଏକ୍ଜାମ୍ପଲ୍ ଏଠି ଦେଇଛି। ଦେଖ, ପ୍ରଥମେ କ'ଣ ଦେଇଛି ନା କମ୍ବଳାସନ।
କ'ଣ ଦେଇଛି? କମ୍ବଳା, ଋଷି କମ୍ବଳାସନରେ ବସିଛନ୍ତି। ଏଇ ଯେଉଁ କମ୍ବଳାସନ, ୟାର ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ହେଲା, ତାହେଲେ କ'ଣ ହେବ ନା କମ୍ବଳ ଯୁକ୍ତ ଆସନ ହେଲା। ସେମିତି ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଖ, ରବୀନ୍ଦ୍ର ଘରକୁ ଯାଉଛି। ତ ଏଇ ଯେଉଁ ରବୀନ୍ଦ୍ର, ୟାକୁ ଯଦି ସନ୍ଧି ବିଚ୍ଛେଦ କରିବା, ତାହେଲେ ରବି ଯୁକ୍ତ କ'ଣ ହେବ? ଇନ୍ଦ୍ର। ତାହେଲେ ଏଇ ଯେଉଁ ଦୁଇଟା ଏକ୍ଜାମ୍ପଲ୍ ଆମକୁ ଦେଇଛି, ଏ ଦୁଇଟା ଏକ୍ଜାମ୍ପଲ୍କୁ ଆମେ ଯଦି ଲକ୍ଷ୍ୟ କରିବା, ଦେଖ, ପୂର୍ବ ପଦ ପ୍ରଥମେ କମ୍ବଳାସନକୁ ଲକ୍ଷ୍ୟ କର। ୟାର ପୂର୍ବ ପଦ କ'ଣ ଅଛି? ତୁମେ କହିବ ସାର୍ କମ୍ବଳ ଅଛି। ତାହେଲେ ୟାର ଶେଷ ବର୍ଣ୍ଣ କ'ଣ ଆସୁଛି? କମ୍ବଳ କହିଲା ବେଳେ ଶେଷ ବର୍ଣ୍ଣ କ'ଣ ଆସୁଛି? ଓ ହେଲା। ଏବଂ ପରପଦ କ'ଣ ଅଛି ନା ସାର୍ ଆସନ। ତାର ପ୍ରଥମ ବର୍ଣ୍ଣ କ'ଣ ଅଛି ନା ତୁମେ କହିବ ସାର୍ ଆ ଅଛି। ତେଣୁ ପୂର୍ବ ପଦର ଶେଷ ବର୍ଣ୍ଣ ଅ ଅଛି ଆଉ ପରପଦର ପ୍ରଥମ ବର୍ଣ୍ଣ କ'ଣ ଅଛି? ଆ। ଆଉ ପିଲାମାନେ, ଏଇ ଓ ଆଉ ଆ ଏଗୁଡ଼ାକୁ କେଉଁ ବର୍ଣ୍ଣ କୁହାଯାଏ ବା କେଉଁ ବର୍ଣ୍ଣ କୁହାଯାଏ ନା ତୁମେ ନିଶ୍ଚିତ ଭାବରେ ଜାଣିଥିବ, ଏଗୁଡ଼ାକୁ ସ୍ୱରବର୍ଣ୍ଣ କୁହାଯାଏ। ଯେହେତୁ ସ୍ୱରବର୍ଣ୍ଣର ଏଠି କ'ଣ ହେଉଛି? ମିଳନ ହେଉଛି। ପୂର୍ବ ପଦର ଶେଷରେ ବି ସ୍ୱରବର୍ଣ୍ଣ ଅଛି ଆଉ ପରପଦର ଷ୍ଟାର୍ଟିଂରେ ବି କ'ଣ ଅଛି? ସ୍ୱରବର୍ଣ୍ଣ। ଯେହେତୁ ସ୍ୱରବର୍ଣ୍ଣର ଏଠି ମିଳନ ହେଉଛି, ତେଣୁ ଏଇ ଯେଉଁ ସନ୍ଧିଟା ହେଇଛି, ଏଟାକୁ ଆମେ କେଉଁ ସନ୍ଧି କହିବା ନା ସ୍ୱର ସନ୍ଧି ବୋଲି କହିବା। ବୁଝିଗଲା? ସେମିତି ରବୀନ୍ଦ୍ରକୁ ଲକ୍ଷ୍ୟ କର। ରବୀନ୍ଦ୍ରକୁ ସନ୍ଧି ବିଚ୍ଛେଦ କଲା ହେଲେ କ'ଣ ହେଲା? ରବି ଯୁକ୍ତ ଇନ୍ଦ୍ର। ତାହେଲେ ଏଠି ପୂର୍ବ ପଦ ହେଲା କ'ଣ? ରବି। ତେଣୁ ରବି କହିଲା ବେଳେ ଶେଷରେ କ'ଣ ଆସୁଛି ନା ତୁମେ କହିବ ସାର୍ ଇ ଆସୁଛି, ହଁ କି ନାହିଁ? ଏବଂ ପରପଦ କ'ଣ ଅଛି? ଇନ୍ଦ୍ର। ଏହାର ପ୍ରଥମରେ କ'ଣ ଅଛି ନା ସାର୍ ଇ ଅଛି। ତେଣୁ ଇ ବି ଗୋଟେ ସ୍ୱରବର୍ଣ୍ଣ, ଇଏ ବି ଇ ବି ଗୋଟେ ସ୍ୱରବର୍ଣ୍ଣ ହେଲା। ତେଣୁ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ଏଠି ମିଶିଛି ଏବଂ ମିଶିଲା ପରେ ସିଏ କ'ଣ ହେଉଛି ନା ସିଏ ଦୀର୍ଘ ଇ ହେଇଯାଇଛି, ଯେଉଁଟାକି ରବୀନ୍ଦ୍ର ଲେଖିଲା ବେଳେ ଦୀର୍ଘ ଇକାର ହେଇଯାଇଛି। ବୁଝିହେଲା? ତେଣୁ ଯେହେତୁ ଏଠି ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର କ'ଣ ହେଉଛି? ମିଳନ ହେଉଛି, ତେଣୁ ୟାକୁ ଆମେ କ'ଣ ନା ଗୋଟେ ସ୍ୱର ସନ୍ଧି ବୋଲି କହିବା। ବୁଝିହେଲା? କ୍ଲିଅର? ସ୍ୱରସନ୍ଧି ମାନେ କ'ଣ? ଏବେ ତାର ଆମେ ଡେଫିନେସନ୍ ଦେଖିବା ଯେ ସ୍ୱରସନ୍ଧି କାହାକୁ କୁହାଯାଏ। ଦେଖ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ। ପୂର୍ବ ପଦର କ'ଣ ଥିବ? ଶେଷରେ ଯେଉଁ ବର୍ଣ୍ଣଟା ଥିବ ସେଇଟା ସ୍ୱରବର୍ଣ୍ଣ। ତେଣୁ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣ ଆଉ ପରପଦର ବି କ'ଣ ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ଆମେ କ'ଣ କହିବା ନା ସ୍ୱରସନ୍ଧି କହିବା। ବୁଝିହେଲା? କ୍ଲିଅର? ସ୍ୱରସନ୍ଧି ମାନେ କ'ଣ? ଏବେ ଆମେ ଦେଖିବା ଏକ୍ଜାମ୍ପଲ୍ ଆଉ କିଛି ଦେଖିବା। ଦେଖ, ସ୍ୱରବର୍ଣ୍ଣ ପିଲାମାନେ ତୁମେ ଜାଣିଛ କେଉଁ କେଉଁ ଗୁଡ଼ା ସ୍ୱରବର୍ଣ୍ଣ ହେଲା। ଦେଖ, ସେଇ ସ୍ୱରବର୍ଣ୍ଣକୁ ନେଇକି ଆମେ କିଛି ସନ୍ଧି ବିଚ୍ଛେଦ ଏବେ ଆମେ କରିବା। ପ୍ରଥମେ ଦେଖ, ଫାଷ୍ଟ ଦେଇଛି କ'ଣ? ଓ ଯୁକ୍ତ ଓ। ଓଟା ସ୍ୱରବର୍ଣ୍ଣ, ଇଏ ବି ଓ ହେଉଛି କ'ଣ? ସ୍ୱରବର୍ଣ୍ଣ। ତେଣୁ ସ୍ୱରବର୍ଣ୍ଣ ସ୍ୱରବର୍ଣ୍ଣ ମିଶୁଛି, ହେଲା। ଆଉ ସ୍ୱରବର୍ଣ୍ଣ ସ୍ୱରବର୍ଣ୍ଣ ମିଶିଲେ କ'ଣ ହେବ? ସ୍ୱରସନ୍ଧି ହେବ। ତେଣୁ ଓ ସହିତ ଓ ମିଶିଲେ ପିଲାମାନେ ଆ ହୁଏ। ଏଇଟା ତୁମେ ମନେ ରଖିବ, ହେଲା। ଓ ସହିତ ଓ ଯେତେବେଳେ ମିଶୁଛି, ସେ ସନ୍ଧି ହେଲା ପରେ କ'ଣ ହେଇଯିବ ନା ଆ ହେଇଯିବ। ଏଇ ପଏଣ୍ଟଟା ଟିକେ ନିହାତି ଭାବରେ ତୁମେ କ'ଣ କରିବ? ମନେ ରଖିବ, ହେଲା। ତାହେଲେ ଏକ୍ଜାମ୍ପଲ୍ ଆମେ କିଛି କରିବା। ଦେଖ, ଦେବ ଯୁକ୍ତ ଅସୁର। ପିଲାମାନେ, ଦେବ କହିଲା ବେଳେ ଲାଷ୍ଟରେ କ'ଣ ଆସୁଛି? ଅ। ଆଉ ଅସୁର କହିଲା ବେଳେ ପ୍ରଥମେ କ'ଣ ଆସୁଛି? ଅ। ତେଣୁ ଓ ଆଉ ଓ ମିଶିଲେ କ'ଣ ହେଇଯିବ? ଆ। ତେଣୁ ଏବେ ଯେଉଁ ଦେବ ଥିଲା, ସେଇଟା ଆଉ ଦେବ ରହିବନି, ସିଏ ଆ ଲାଗିଯିବ। କ'ଣ ହେଇଯିବ? ଦେବାସୁର, ହେଲା। ତେଣୁ ଦେବଯୁକ୍ତ ଅସୁର କ'ଣ ହେଇଯିବ? ଦେବାସୁର। ସେମିତି ଶ୍ଵେତଯୁକ୍ତ ଅମ୍ବର କ'ଣ ହେବ? ଆ ହେଇଯିବ, ସେ ଶ୍ଵେତାମ୍ବର ହେଇଯିବ। ନୀଳଯୁକ୍ତ ଅଚଳ କ'ଣ ହେଇଯିବ? ଳରେ ଆକାର ଲାଗିଯିବ, ନୀଳାଚଳ ହେଇଯିବ। ଗ୍ରାମଯୁକ୍ତ ଅଞ୍ଚଳ କ'ଣ ହେବ? ଗ୍ରାମାଞ୍ଚଳ। ଅସ୍ତଯୁକ୍ତ ଅଚଳ ଅସ୍ତାଚଳ। ବୁଝିହେଲା? ଏଇଭଳିଆ ସବୁ ହେବ। ତେଣୁ ଫର୍ମୁଲାଟା ମନେ ରହିଲା କି ନାହିଁ କୁହ? ଅ ଯୁକ୍ତ ଅ ମିଶିଲେ କ'ଣ ହେବ ନା ଆ ହେବ। ଇଏ ହେଲା ପ୍ରଥମ ଫର୍ମୁଲା ସ୍ୱରସନ୍ଧିର, ହେଲା। ଏବେ ଚାଲି ଆସ ଦ୍ୱିତୀୟ ଫର୍ମୁଲା। ଦ୍ୱିତୀୟ ପଏଣ୍ଟ କ'ଣ କହୁଛି ନା ସିଏ ଅ ଯୁକ୍ତ ଆ ଯଦି ଆମେ ମିଶେଇବା, ତାହେଲେ କ'ଣ ହେବ? ଆ, ହେଲା। ଓ ସହିତ ଆମେ ଯଦି କାହାକୁ ମିଶେଇବା? ଆ। ତାହେଲେ ଇଏ ଦୁହି ଜଣଙ୍କର ମିଳନ ହେବା ଫଳରେ ସେ କେଉଁଥିରେ ପରିଣତ ହେଇଯିବ ନା ଆରେ ପରିଣତ ହେଇଯିବ। ଇଏ ହେଲା ତୁମର ଦ୍ୱିତୀୟ ରୁଲ୍, ହେଲା। ଏକ୍ଜାମ୍ପଲ୍ ଦେଖ, ସିଂହ ଯୁକ୍ତ ଆସନ। ପିଲାମାନେ, ସିଂହ କହିଲା ବେଳେ ପ୍ରଥମେ କ'ଣ ଆସୁଛି? ସିଂହର ଲାଷ୍ଟରେ ଓ ଆସୁଛି। ଓ ଆସନ କହିଲା ବେଳେ ପ୍ରଥମେ କ'ଣ ଆସୁଛି? ଆ। ତେଣୁ ଓ ଆଉ ଆ ମିଶିଲେ କ'ଣ ହେବ ନା ଆ ହେବ। ତେଣୁ ଏଠି ଆଉ ସିଂହ ରହିବନି, ସିଏ କ'ଣ ହେଇଯିବ? ସିଂହା ହେଇଯିବ। ତେଣୁ ସିଂହାସନ, ସିଂହଯୁକ୍ତ ଆସନ ସିଂହାସନ। ସେମିତି ଗୁଣଯୁକ୍ତ ଆକାର କ'ଣ ହେବ? ଗୁଣାକାର। ଉଚ୍ଚଯୁକ୍ତ ଆସନ କ'ଣ ହେବ? ଉଚ୍ଚାସନ। ଏଇଭଳିଆ ସବୁ ହେବ। ବୁଝିଗଲା? ଇଏ ହେଲା ଦ୍ୱିତୀୟ ରୁଲ୍ ଗଲା। ଏବେ ଚାଲି ଆସିବା ଆମେ ତୃତୀୟ ରୁଲ୍କୁ। ତୃତୀୟ ରୁଲ୍ ପିଲାମାନେ କ'ଣ ଅଛି ଦେଖ। ତୃତୀୟ ରୁଲ୍ରେ ସେ କହୁଛି ଯେ ଆ ସହିତ ଆମେ ଯଦି ଓକୁ ମିଶାଇବା, ଆ ସହିତ ଆମେ ଯଦି ଓକୁ ମିଶାଇବା, ତାହେଲେ ଦୁହେଁ ମିଶି କ'ଣ ହେଇଯିବେ ନା ଆ। ମନେ ରହିଲା? କ'ଣ କହିଲି ନା ଆ ସହିତ ଆମେ ଯଦି ଓକୁ ମିଶାଇବା, ତାହେଲେ ଦୁହେଁ ମିଶି କ'ଣ ହେଇଯିବେ ନା ଆ ହେଇଯିବେ। ଓକେ, ଇଏ ହେଲା ତୃତୀୟ ରୁଲ୍। ବୁଝିଗଲା?
ଏବେ କିଛି ଏକ୍ଜାମ୍ପଲ୍ ଦେଖିବା ଆମେ। ଦେଖ, ଚିତାଯୁକ୍ତ ଅନଳ, ଇଏ ହେଉଛି ପୂର୍ବ ପଦ। ତାହେଲେ ଚିତା କହିଲା ବେଳେ ପୂର୍ବ ପଦର ଲାଷ୍ଟରେ କ'ଣ ଆସୁଛି? ଆ ଆସୁଛି। ହେଲା, ପରପଦ କ'ଣ? ଅନଳ। ପରପଦର ପ୍ରଥମରେ କ'ଣ ଆସୁଛି? ଓ ଆସୁଛି। ହେଲା, ତାହେଲେ ଆ ଯୁକ୍ତ ଓ ଆସୁଛି, ତେଣୁ ଦୁଇ ଜଣ ମିଶିକି କ'ଣ ହେଇଯିବେ? ଆ ହେଇଯିବେ। ତେଣୁ ଇଏ ତ ଅଲରେଡ଼ି ଆ ହେଇକି ଅଛି, ତେଣୁ ସନ୍ଧି ବିଚ୍ଛେଦ କରିଦେଲେ କ'ଣ ହେଇଯିବ? ଚିତାନଳ ହେଇଯିବ। ହେଲା, ସେମିତି ସୁଧାଯୁକ୍ତ ଅଂଶୁ କ'ଣ ହେଇଯିବ? ସୁଧାଂଶୁ। ବୁଝିଗଲା? କ୍ଲିଅର? ନେକ୍ସଟ ଆସିବା। ନେକ୍ସଟ ରୁଲ୍ କହୁଛି ସେ କ'ଣ ନା ଆ ସହିତ ଆ ଯଦି ଆମେ ମିଶାଇବା, କାହା ସହିତ ମିଶାଇବା ନା ଆ ସହିତ ଆ ଯଦି ଆମେ ମିଶାଇବା, ତାହେଲେ ଦୁହେଁ ମିଶିକି କ'ଣ ହେଇଯିବେ? ଆ ହେଇଯିବେ। ହେଲା, ଇଏ ହେଲା ରୁଲ୍ ନମ୍ବର କେତେ? 3, ସରି, 4। ହେଲା, ତାହେଲେ ଆ ସହିତ ଆ ଯଦି ମିଶାଇବା କ'ଣ ହେବ? ଆ ହେବ। ହେଲା, ଦେଖ, ବିଦ୍ୟାଳୟ, ବିଦ୍ୟା କହିଲା ବେଳେ ପୂର୍ବ ପଦର ଲାଷ୍ଟରେ କ'ଣ ଆସୁଛି? ଆ। ଆଳୟ କହିଲା ବେଳେ ପ୍ରଥମେ କ'ଣ ଆସୁଛି? ଆ। ତେଣୁ ଆ ସହିତ ଆ ମିଶିଲା ପରେ ସେ କ'ଣ ହେଇଯିବ? ଆ ହେଇଯିବ। ତେଣୁ ବିଦ୍ୟାଯୁକ୍ତ ଆଳୟ କ'ଣ ହେବ ନା ବିଦ୍ୟାଳୟ ହେଇଯିବ। ହେଲା, ଠିକ୍ ସେମିତି ସୁଧାଯୁକ୍ତ ଆକାର କ'ଣ ହେଇଯିବ? ଆକର, ସୁଧାକର ହେଇଯିବ। ବୁଝିଗଲା? ତେଣୁ ଏଇ ଯେଉଁ ଯେତେ ସାରା ଆମେ ଚାରିଟା ଏକ୍ଜାମ୍ପଲ୍ କଲୁ, ଏଥିରୁ ଆମେ କ'ଣ ବୁଝିଲୁ ନା ଓ ବା ଆ ପରେ ଯଦି ଓ ବା ଆ ଥିବ, କ'ଣ କହିଲି? ଓ ବା ଆ ପରେ ଯଦି କ'ଣ ଥିବ? ଓ ବା ଆ ଥିବ, ଓ ବା ଆ ପରେ ପୁଣି ଓ ବା ଆ ଥିବ, ହେଲା, ତାହେଲେ ଦୁହେଁ ମିଶିକରି ସିଏ କ'ଣ ହେଇଯିବ ନା ଆ ହେଇଯିବେ। ହେଲା, ଏଇଟା ହେଉଛି ଟୋଟାଲ ଉପରେ ରୁଲ୍। ଏଇ ଗୋଟେ ଜିନିଷ ମନେ ରଖିଲେ ବାକି ସବୁ ଚାରିଟା ଯାକ ଆପେ ଆପେ ମନେ ରହିଯିବ। ବୁଝିଗଲା? କ୍ଲିଅର? ଠିକ୍ ଅଛି। ନେକ୍ସଟ ଆସିବା ଏବେ। ଇଏ ତ ଅର କଥା ଗଲା। ଏବେ ନେକ୍ସଟ ସ୍ୱରବର୍ଣ୍ଣ ଆମେ ମିଶେଇକି ଦେଖିବା। ହେଲା, ଦେଖ, ହର୍ଷେଇ ସହିତ ହର୍ଷେଇ, ହର୍ଷେଇ ସହିତ ହର୍ଷେଇକୁ ମିଶେଇଲେ କ'ଣ ହେଇଯିବ ନା ସେ କହୁଛି ଦୀର୍ଘଇ ହେଇଯିବ। ହେଲା, ଯେମିତି ଯତିଯୁକ୍ତ ଇନ୍ଦ୍ର କ'ଣ ହେଇଯିବ? ଯତୀନ୍ଦ୍ର। ହେଲା, ଦୀର୍ଘଇକାର ହେଲା କି ନାହିଁ? ଅତିଯୁକ୍ତ ଇବ କ'ଣ ହେଇଯିବ? ଅତୀବ। ହେଲା, ଠିକ୍ ସେମିତି ହର୍ଷେଇ ସହିତ ଦୀର୍ଘଇକୁ ମିଶେଇଲେ ମଧ୍ୟ କ'ଣ ହେବ ନା ସିଏ ଦୀର୍ଘଇ ହେଇଯିବ। ହର୍ଷେଇ ସହିତ ଦୀର୍ଘଇକୁ ମିଶେଇଲେ ମଧ୍ୟ କ'ଣ ହେବ? ଦୀର୍ଘଇ। ହେଲା, ଯେମିତି ପରିଯୁକ୍ତ ଇଚ୍ଛା କ'ଣ ହେଇଯିବ? ପରୀକ୍ଷା। ମୁନିଯୁକ୍ତ ଈଶ୍ୱର କ'ଣ ହେବ? ମୁନୀଶ୍ୱର। କ୍ଲିଅର? ବୁଝିଗଲା? ସେମିତି ଦୀର୍ଘଇ ସହିତ ହର୍ଷଇକୁ ମିଶାଇଲେ ମଧ୍ୟ କ'ଣ ହେବ? ସେଇ ଦୀର୍ଘଇ ହେଇଯିବ। ତାହେଲେ ମହିଯୁକ୍ତ ଇନ୍ଦ୍ର କ'ଣ ହେବ? ମହୀନ୍ଦ୍ର। ସଚିଯୁକ୍ତ ଇନ୍ଦ୍ର କ'ଣ ହେବ? ସଚୀନ୍ଦ୍ର। କ୍ଲିଅର? ଆଉ ଗୋଟେ ହେଲା କ'ଣ? ଦୀର୍ଘଇ ସହିତ ଯଦି ଦୀର୍ଘଇକୁ ମିଶାଇ ଦେବା, ତାହେଲେ ଇଏ କ'ଣ? ଦୀର୍ଘଇ ହେଇଯିବ। ହେଲା, ମହିଯୁକ୍ତ ଈଶ୍ୱର କ'ଣ ହେବ? ମହୀଶ୍ୱର। ଅବନୀଯୁକ୍ତ ଈଶ, ଅବନୀଶ। ବୁଝିଗଲା? ତ ଏଇ ଯେଉଁ ଚାରିଟା ରୁଲ୍ ଆମେ ପଢ଼ିଲୁ, ହେଲା, ଏଇ ଚାରିଟାକୁ ମିଶେଇକି ମୁଁ ଗୋଟେ ଛୋଟ ରୁଲ୍ ଲେଖିଦେଉଛି, ଇଜିଲି ତୁମେ ମନେ ରଖିପାରିବ। କ'ଣ ନା ଯଦି ହର୍ଷେଇ ବା ଦୀର୍ଘଇ ପରେ, କ'ଣ କହିଲି? ହର୍ଷେଇ ବା ଦୀର୍ଘଇ ପରେ ଯଦି ପୁଣି ଆଉଥରେ ହର୍ଷେଇ ବା କ'ଣ ଆସୁଥିବ? ଦୀର୍ଘଇ। ହେଲା, ହର୍ଷେଇ ବା ଦୀର୍ଘଇ ପରେ ପୁଣି ଆଉଥରେ ଯଦି ହର୍ଷେଇ ବା ଦୀର୍ଘଇ ଆସୁଥିବ, ତାହେଲେ ସେ ମିଶିକି କେଉଁଥିରେ ପରିଣତ ହେଇଯିବ ନା ଦୀର୍ଘଇରେ ପରିଣତ ହେଇଯିବ। ଏଇଟା ହେଲା ରୁଲ୍। ଓକେ, ଏତିକି ଆରାମରେ ମନେ ରହିଯିବ। କ୍ଲିଅର? ନେକ୍ସଟ ଆସିବା। ନେକ୍ସଟ ସ୍ୱରବର୍ଣ୍ଣ ହେଉଛି ହର୍ଷଉ। ହେଲା, ହର୍ଷଉର ସେମିତି ଆମେ ଦେଖିବା। ଦେଖ, ହର୍ଷଉ ସହିତ ହର୍ଷଉ ମିଶାଇଲେ କ'ଣ ହେବ କହୁଛି ସେ ନା ଦୀର୍ଘଉ ହେଇଯିବ। ସୁଯୁକ୍ତ ଉକ୍ତି ସୁକ୍ତି, ସାଧୁଯୁକ୍ତ ଉଦ୍ୟମ ସାଧୁଦ୍ୟମ, ସାଧୁଯୁକ୍ତ ଉପଦେଶ ସାଧୁପଦେଶ। ଦେଖ, ସବୁ ଦୀର୍ଘଉ ହେଇଯାଉଛି କି ନାହିଁ? ହେଲା, ସେମିତି ହର୍ଷଉ ସହିତ ଦୀର୍ଘଉକୁ ଆମେ ଯଦି ମିଶାଇବା, ସିଏ ପୁଣି ଦୀର୍ଘଉ ହେଇଯିବ। ହେଲା, ସିନ୍ଧୁଯୁକ୍ତ ଉର୍ମି ସିନ୍ଧୁର୍ମି, ଲଘୁଯୁକ୍ତ ଉର୍ମି ଲଘୁର୍ମି। ହେଲା, ସେମିତି ଦୀର୍ଘଉ ସହିତ ହର୍ଷଉକୁ ମିଶାଇଲେ ବି ସେ ଦୀର୍ଘଉ ହେଇଯିବ। ବଧୁଯୁକ୍ତ ଉକ୍ତି କ'ଣ ହେବ? ବଧୁକ୍ତି। ସେମିତି ଦୀର୍ଘଉ ସହିତ ଦୀର୍ଘଉ ମିଶାଇଲେ ସିଏ କ'ଣ? ଦୀର୍ଘଉ ହେଇଯିବ। ଭୂଯୁକ୍ତ ଉର୍ଦ୍ଧ୍ୱ କ'ଣ ହେବ? ଭୂର୍ଦ୍ଧ୍ୱ। ହେଲା, ତେବେ ଏବେ ମୁଁ ପୁଣି ସେଇ ଚାରିଟା ଯେଉଁ ରୁଲ୍କୁ ମିଶାଇକି ଗୋଟେ ଛୋଟ ରୁଲ୍ ସର୍ଟରେ ମୁଁ ଲେଖିଦେଉଛି। କ'ଣ ନା ଦେଖ, ହର୍ଷଉ ବା ଦୀର୍ଘଉ ପରେ, ହର୍ଷଉ ବା ଦୀର୍ଘଉ ପରେ ଯଦି ପୁଣି ଆଉ ଥରେ କ'ଣ ଆସୁଥିବ ନା ହର୍ଷଉ ବା ଦୀର୍ଘଉ ଆସୁଥିବ। ହେଲା, ହର୍ଷଉ ବା ଦୀର୍ଘଉ ପରେ ଯଦି ପୁଣି ଆଉ ଥରେ ହର୍ଷଉ ବା ଦୀର୍ଘଉ ଆସୁଥିବ, ତାହେଲେ ଦୁହେଁ ମିଶିକି କେଉଁଥିରେ ପରିଣତ ହେଇଯିବେ ନା ଦୀର୍ଘଉରେ ପରିଣତ ହେଇଯିବେ। ଇଏ ହେଲା ରୁଲ୍। କେତେ ଇଜି ପିଲାମାନେ, ଦେଖ ରୁଲ୍ ଗୁଡ଼ା। ହେଲା, ତେଣୁ ସ୍ୱରସନ୍ଧି କିଛି ବି ନାହିଁ, ପୁରା ଇଜି। ହେଲା, ମୁଁ ଆଉ ଥରେ ରିଭିଜନ୍ ରିକଲ୍ କରିଦେବି କ୍ଲାସ୍ ସରିଲା ପରେ। ହେଲା, ନେକ୍ସଟ ଆସ। ନେକ୍ସଟ ଅଛି କ'ଣ? ଏବେ ଆମେ କ'ଣ କରିବା ନା ଓ ସହିତ ହର୍ଷେଇକୁ ମିଶାଇବା। ଦେଖ, ଓ ସହିତ ହର୍ଷେଇ ଯଦି ମିଶୁଛି, ତାହେଲେ ସେ କେଉଁଥିରେ ପରିଣତ ହେବ କହୁଛି ନା ଏ। ହେଲା, ଶୁଭଯୁକ୍ତ ଇଚ୍ଛା। ଶୁଭ କହିଲା ବେଳେ ଲାଷ୍ଟରେ ଓ ଆସୁଛି, ଇଚ୍ଛା କହିଲା ବେଳେ ପ୍ରଥମେ କ'ଣ ଆସୁଛି? ଇ। ତେଣୁ ଓ ଆଉ ଇ ମିଶିଲେ କ'ଣ ହେବ ସେ କହିଛି ରୁଲ୍ରେ? ଏ ହେଇଯିବ। ତେଣୁ ଶୁଭଯୁକ୍ତ ଇଚ୍ଛା କ'ଣ ହେଇଯିବ? ଶୁଭେଚ୍ଛା। ସୁରଯୁକ୍ତ ଇନ୍ଦ୍ର କ'ଣ ହେବ? ସୁରେନ୍ଦ୍ର। କ୍ଲିଅର? ସେମିତି ଓ ସହିତ ଆମେ ଯଦି ଦୀର୍ଘଇକୁ ମିଶାଇବା, ତାହେଲେ ମଧ୍ୟ ସିଏ ଏରେ ହିଁ ପରିଣତ ହେଇଯିବ। ହେଲା, ତାହେଲେ ଗଣଯୁକ୍ତ ଈଶ କ'ଣ ହେବ? ଗଣେଶ। ପିଲାମାନେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଥିଲା OSSSC ଏକ୍ଜାମରେ ଯେ ଗଣଯୁକ୍ତ ଈଶ ଗଣେଶ ହୁଏ। ତ ଗଣେଶର ସ୍ପେଲିଂଟା ପିଲାମାନେ ପଚାରି ଦେଇଥିଲା, ସନ୍ଧି ବିଚ୍ଛେଦ ନୁହଁ, ସ୍ପେଲିଂଟା ପଚାରି ଦେଇଥିଲା ଆମକୁ, ହେଲା। ଠିକ୍ ସେମିତି ଦେବଯୁକ୍ତ ଈଶ କ'ଣ ହେବ? ଦେବେଶ ହେବ, ହେଲା। ଠିକ୍ ସେମିତି ଆ ସହିତ ଇକୁ ମିଶାଇଲେ ମଧ୍ୟ କ'ଣ ହେବ? ସେଇ ଏ ହେବ। ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର, ଯଥାଯୁକ୍ତ ଇଚ୍ଛା କ'ଣ? ଯଥେଚ୍ଛା, ହେଲା। ସେମିତି ଆ ସହିତ ଦୀର୍ଘ ମିଶାଇଲେ ମଧ୍ୟ କ'ଣ? ଏ। ତେଣୁ ଯେଉଁଟା ମିଶାଇଲେ କ'ଣ ହେଇଯାଉଛି? ଏ ହେଇଯାଉଛି। ତ ୟାକୁ ସବୁଗୁଡ଼ାକୁ ମିଶାଇକି ମୁଁ ଗୋଟେ ଛୋଟ ରୁଲ୍ଟେ ଲେଖିଦେଉଛି। କ'ଣ ନା ଯଦି ଓ ବା ଆ ପରେ, କ'ଣ କହିଲି? ଓ ବା ଆ ପରେ ଯଦି ହର୍ଷେଇ ବା ଦୀର୍ଘଇ ଆସୁଛି, ଓ ବା ଆ ପରେ ଯଦି ହର୍ଷେଇ ବା ଦୀର୍ଘଇ ଆସୁଛି, ତାହେଲେ ଇଏ ଦୁହେଁ ସନ୍ଧି ହେଇକି ସିଏ ଏରେ ପରିଣତ ହେଇଯିବେ। ଇଏ ହେଲା ରୁଲ୍ ପିଲାମାନେ। କ୍ଲିଅର? ବୁଝିହେଲା? ନେକ୍ସଟ ଆସିବା। ନେକ୍ସଟ ଅଛି କ'ଣ ଦେଖ। ଓ ସହିତ ଏବେ ହର୍ଷଉକୁ ମିଶାଇବା। ଓ ଆଉ ହର୍ଷଉ ମିଶିଲେ ସିଏ ଓରେ ପରିଣତ ହେଇଯିବ। ଲମ୍ବଯୁକ୍ତ ଉଦର ଲମ୍ବୋଦର, ଓକାର ହେଲା କି ନାହିଁ? ପୁରୁଷଯୁକ୍ତ ଉତ୍ତମ ପୁରୁଷୋତ୍ତମ, ପୁଣି ଦେଖ ଓକାର ହେଲା କି ନାହିଁ? ବୁଝିହେଲା? ତେଣୁ ଓ ଆଉ ହର୍ଷଉ ମିଶିଲେ କେଉଁଥିରେ ନା ଦ୍ୱିତୀୟ ଓରେ ପରିଣତ ହେଇଯିବ। ସେମିତି ଅ ସହିତ ଦୀର୍ଘଉକୁ ମିଶାଇଲେ ମଧ୍ୟ ଦ୍ୱିତୀୟ ଓରେ ପରିଣତ ହେଇଯିବ, ହେଲା। ଆ ସହିତ ହର୍ଷଉକୁ ମିଶାଇଲେ ବି ସେଇ ଦ୍ୱିତୀୟ ଓରେ ପରିଣତ ହେଇଯିବ। ଆ ସହିତ ଦୀର୍ଘଉକୁ ମିଶାଇଲେ ବି ସେଇ ଦ୍ୱିତୀୟ ଓରେ ପରିଣତ ହେଇଯିବ, ବୁଝିଗଲା? ତେଣୁ ଏକ୍ଜାମ୍ପଲ୍ ମଧ୍ୟ ଦେଇଛି। ମହାଯୁକ୍ତ ଉଦଧି ମହୋଦଧି, ଗଙ୍ଗାଯୁକ୍ତ ଉଦକ ଗଙ୍ଗୋଦକ, ମହାଯୁକ୍ତ ଉର୍ମି ମହର୍ମି, ବୁଝିଗଲା? ତେଣୁ ୟାକୁ ମିଶାଇକି ପୁଣି ଆମେ ଗୋଟେ ରୁଲ୍ ଲେଖିଦେବା। କ'ଣ ନା ଦେଖ ନା, ଓ ବା ଆ ପରେ, ଓ ବା ଆ ପରେ କ'ଣ ଥିବ ନା ହର୍ଷଉ ବା ଦୀର୍ଘଉ ଥିବ। ଓ ବା ଆ ପରେ ଯଦି ହର୍ଷଉ ବା ଦୀର୍ଘଉ ଅଛି, ତାହେଲେ ଏମାନେ ସନ୍ଧି ହେଇକି ବା ମିଶିକି ଦ୍ୱିତୀୟ ଅରେ ପରିଣତ ହେଇଯିବେ। ବାସ୍, ଏତିକି କେବଳ ତୁମକୁ ମନେ ରଖିବାର ଅଛି। କ୍ଲିଅର? ବୁଝିଗଲା? ନେକ୍ସଟ ଆଗକୁ ଯିବା। ନେକ୍ସଟ ଦେଖ, ଏବେ ସେ କ'ଣ କରିଛି? ଓ ସହିତ ରୁକୁ ମିଶେଇଛି। ଓ ଆଉ ରୁ ମିଶିଲେ ସିଏ ଓର୍ରେ ପରିଣତ ହେଇଯିବ, ହେଲା। ଯେମିତି ସପ୍ତ ଯୁକ୍ତ ଋଷି, ସପ୍ତ କହିଲା ବେଳେ ଲାଷ୍ଟରେ କ'ଣ ଆସୁଛି? ଓ। ଆଉ ଋଷି କହିଲା ବେଳେ ପ୍ରଥମେ କ'ଣ ଆସୁଛି? ରୁ। ତେଣୁ ଓ ଆଉ ରୁ ମିଶିଲେ କ'ଣ ହେବ କହୁଛି ସେ ନା ଅର୍ ହେଇଯିବ। ତେଣୁ ସପ୍ତଯୁକ୍ତ ଋଷି ସପ୍ତର୍ଷି, ଅର୍ ଆସୁଛି କି ନାହିଁ ସପ୍ତର୍ଷିରେ? ତେଣୁ ସପ୍ତର୍ଷି। ଦେବଯୁକ୍ତ ଋଷି କ'ଣ ହେଇଯିବ? ଦେବର୍ଷି, ହେଲା। ସେମିତି ଆ ଯୁକ୍ତ ରୁ ମିଶାଇଲେ କ'ଣ ହେଇଯିବ? ସିଏ ବି ସେଇ ଅର୍ ହେଇଯିବ, ହେଲା। ରାଜା ଯୁକ୍ତ ଋଷି କ'ଣ ହେବ? ରାଜର୍ଷି। ମହାଯୁକ୍ତ ଋଷି କ'ଣ ହେବ? ମହର୍ଷି, ବୁଝିଗଲା? ତେଣୁ ୟାକୁ ନେଇକି ଆମେ ପୁଣି ରୁଲ୍ ଲେଖିଦେବା ଗୋଟେ। କ'ଣ ହେବ ନା ଦେଖ ନା, ସେ କହୁଛି ଓ ବା ଆ ପରେ, ଓ ବା ଆ ପରେ ଯଦି କ'ଣ ଥିବ ନା ରୁ ଥିବ, ଓ ବା ଆ ପରେ ଯଦି କ'ଣ ଥିବ ନା ରୁ ଥିବ, ତାହେଲେ ଦୁହେଁ ମିଶିକି ସିଏ କେଉଁଥିରେ ପରିଣତ ହେଇଯିବେ ନା ଓର୍ରେ ପରିଣତ ହେଇଯିବେ। ଇଏ ହେଲା ପିଲାମାନେ ରୁଲ୍। କେତେ ଇଜି ଦେଖ। ଓ ବା ଆ ପରେ ରୁ ଥିଲେ ସିଏ ଓର୍ରେ ପରିଣତ ହେଇଯିବ। କ୍ଲିଅର? ନେକ୍ସଟ ଆସିବା। ନେକ୍ସଟ ଅଛି କ'ଣ ନା ଓ ସହିତ ଆମେ ଯଦି ଏକୁ ମିଶାଇବା, ଓ ସହିତ ଏକୁ ମିଶାଇଲେ ସିଏ ଐରେ ପରିଣତ ହେଇଯିବ କହୁଛି। ତେଣୁ ହିତଯୁକ୍ତ ଏସି ହିତୈଷୀ, ଜନଯୁକ୍ତ ଏକ ଜନୈକ, ବୁଝିଗଲା? ସେମିତି ଓ ସହିତ ଆମେ ଯଦି ଐକୁ ମିଶାଇବା, ତାହେଲେ ବି ସିଏ ଐରେ ପରିଣତ ହେଇଯିବ। ଆ ସହିତ ଏକୁ ମିଶାଇବା, ଐ ହେବ। ଆ ସହିତ ଐକୁ ମିଶାଇବା, ସିଏ ବି ସେଇ ଐ ହେବ, ବୁଝିଗଲା? ତେଣୁ ୟାକୁ ନେଇକି ପୁଣି ଆମେ ଗୋଟେ ରୁଲ୍ ଲେଖିଦେବା। କ'ଣ ହେବ ରୁଲ୍ ଦେଖ ନା, ସିଏ କହୁଛି ଯେ ଓ ବା ଆ ପରେ, ଓ ବା ଆ ପରେ ସେ କହୁଛି ଯଦି ଏ ବା ଐ ଥିବ, ଓ ବା ଆ ପରେ ଏ ବା ଐ ଯଦି ରହୁଛି, ତାହେଲେ ଦୁହେଁ ମିଶିକି ସିଏ ଐରେ ପରିଣତ ହେଇଯିବେ, ହେଲା। ଇଏ ହେଲା ପିଲାମାନେ ରୁଲ୍, ବୁଝିଗଲା? ନେକ୍ସଟ ଆସିବା। ନେକ୍ସଟ ଦେଖ, ନେକ୍ସଟ ସେ କହିଛି କ'ଣ? ଓ ସହିତ ଓ, ମାନେ ପ୍ରଥମ ଅ ସହିତ ଦ୍ୱିତୀୟ ଅକୁ ଆମେ ଯଦି ମିଶାଇବା, ତାହେଲେ ସିଏ ଔରେ ପରିଣତ ହେଇଯିବ, ହେଲା। ସେମିତି ଅ ସହିତ ଔକୁ ଆମେ ମିଶାଇଲେ ଔ ହେବ, ଆ ସହିତ ଅକୁ ମିଶାଇଲେ ଔ ହେବ, ଆ ସହିତ ଔକୁ ମିଶାଇଲେ ସେଇ ଔ ହେବ, ବୁଝିଗଲା? ମହାଯୁକ୍ତ ଔଷଧ ମହୌଷଧ, ହେଲା। ବନଯୁକ୍ତ ଔଷଧି ବନୌଷଧି, ଏଇଭଳିଆ ସବୁ ହେବ। ତେଣୁ ଏଥିରୁ ଆମେ କ'ଣ ଜାଣିଲୁ? ଏଥିରୁ ଆମେ ଜାଣିଲୁ ଯେ ଓ ସହିତ ଆମେ ଯଦି ଆ ସରି ଓ ବା ଆ ପରେ ଆମେ ଯଦି ଓ ବା ଔ ଲେଖୁଛୁ, ଓ ବା ଆ ପରେ ଓ ବା ଔ ଯଦି ଲେଖୁଛୁ, ତାହେଲେ ଇଏ ସନ୍ଧି ହେଇକି ଔରେ ପରିଣତ ହେଇଯିବ, ହେଲା। ଇଏ ହେଲା ରୁଲ୍ ପିଲାମାନେ। କ୍ଲିଅର? ବୁଝିଗଲା? ନେକ୍ସଟ ଆସିବା। ନେକ୍ସଟ ଅଛି କ'ଣ ନା ହର୍ଷେଇ ସହିତ ଆମେ ଯଦି ଅକୁ ମିଶାଇବା, ହର୍ଷେଇ ସହିତ ଅକୁ ଯଦି ଆମେ ମିଶାଇବା, ସେ ୟରେ ପରିଣତ ହେଇଯିବ। ପ୍ରତିଯୁକ୍ତ ଅହ ପ୍ରତ୍ୟହ। ସେମିତି ହର୍ଷେଇ ସହିତ ଆ ମିଶାଇଲେ ସିଏ ୟାରେ ପରିଣତ ହେଇଯିବ। ଇତିଯୁକ୍ତ ଆଦି ଇତ୍ୟାଦି ହେଇଯିବ। ହର୍ଷେଇ ଯୁକ୍ତ ଅରେ ଅ ମିଶାଇଲେ ସିଏ ୟ ହେଇଯିବ। ସୂଚୀଯୁକ୍ତ ଅଗ୍ର ସୂଚ୍ୟଗ୍ର ସେମିତି ହର୍ଷେଇ ସହିତ, ସରି, ଦୀର୍ଘଇ ସହିତ ଆମେ ଯଦି ହର୍ଷଉ ମିଶାଇ ଦେବା, ତାହେଲେ ସିଏ କ'ଣ ହେବ? You ହେଇଯିବ। ଅଭିଯୁକ୍ତ ଉଦୟ, ଅଭ୍ୟୁଦୟ ହେଇଯିବ। ବୁଝିଗଲା? ତାହେଲେ ୟାର ମଧ୍ୟ ଆମେ ଗୋଟେ ରୁଲ୍ ଲେଖିଦେବା। କ'ଣ ନା ସିଏ କହୁଛି ହର୍ଷେଇ ବା ଦୀର୍ଘଇ ପରେ, ହର୍ଷେଇ ବା ଦୀର୍ଘଇ ପରେ ହେଲା, ଯଦି ହର୍ଷେଇ ବା ଦୀର୍ଘଇକୁ ଛାଡ଼ିକି ଅନ୍ୟ ସ୍ୱରବର୍ଣ୍ଣ ଅଛି, ହର୍ଷେଇ ବା ଦୀର୍ଘଇକୁ ଛାଡ଼ିକି ଅନ୍ୟ ସ୍ୱରବର୍ଣ୍ଣ ଯଦି ଆସୁଛି, ତାହେଲେ ସିଏ କେଉଁଥିରେ ପରିଣତ ହେଇଯିବ? ୟରେ ପରିଣତ ହେବ। ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ ଆଉ ଦୀର୍ଘଇକୁ ଛାଡ଼ିକି ଯଦି ଅନ୍ୟ ସ୍ୱରବର୍ଣ୍ଣ ଆସୁଛି, ତାହେଲେ ଦୁହେଁ ମିଶିକରି ସେ ୟରେ ପରିଣତ ହେଇଯିବେ। ବୁଝିଗଲା? କ୍ଲିଅର? ଠିକ୍ ଅଛି। ହେଲା, ନେକ୍ସଟ ଦେଖିବା। ନେକ୍ସଟ କହୁଛି କ'ଣ ନା ହର୍ଷଉ ଓ ଓ। ଦେଖ, ହର୍ଷଉ ସହିତ ଯଦି ଓକୁ ଆମେ ମିଶାଇବା, ତାହେଲେ ସେ ୱରେ ପରିଣତ ହେଇଯିବ। ଅନୁଯୁକ୍ତ ଅୟ, ଅନ୍ୱୟ। ହେଲା, ଠିକ୍ ସେମିତି ହର୍ଷଉ ସହିତ ଆମେ ଯଦି ଏକୁ ମିଶାଇବା, ତାହେଲେ ସେ we ହେଇଯିବ। ହେଲା, ଅନୁଯୁକ୍ତ ଈଷଣ, ଅନ୍ୱେଷଣ। ହର୍ଷଉ ସହିତ ଆ ମିଶାଇଲେ ସିଏ ୱା ହେଇଯିବ। ହେଲା, ସୁଯୁକ୍ତ ଆଗତ, ସ୍ୱାଗତ। ହେଲା, କ୍ଲିଅର? ତାହେଲେ ଏଇଠି ରୁଲ୍ଟା ଆମେ ଲେଖିଦେବା। କ'ଣ ନା ହର୍ଷଉ ସହିତ ବା ହର୍ଷଉ ବା ଦୀର୍ଘଉ ପରେ ଯଦି ହର୍ଷଉ ବା ଦୀର୍ଘଉକୁ ଛାଡ଼ିକି ଅନ୍ୟ କୌଣସି ସ୍ୱରବର୍ଣ୍ଣ ଆସୁଛି, ହେଲା, ତାହେଲେ ସିଏ ଦୁହେଁ ମିଶିକି କେଉଁଥିରେ ନା ଓରେ ପରିଣତ ହେଇଯିବେ। ହେଲା, କ୍ଲିଅର? ବୁଝିଗଲା? ପୁରା ଇଜି ପିଲାମାନେ, କିଛି ବି ନାହିଁ। ହେଲା, ନେକ୍ସଟ ଆଗକୁ ଯିବା। ନେକ୍ସଟ ଦେଖ, ନେକ୍ସଟ କହୁଛି ଏ ସହିତ ଓକୁ ଆମେ ଯଦି ମିଶାଇବା, ତାହେଲେ ଇଏ ଅୟ ହେଇଯିବ। ନେ ଯୁକ୍ତ ଅନ, ନୟନ ହେଇଯିବ। ହେଲା, ଐ ସହିତ ଅକୁ ମିଶାଇଲେ କ'ଣ ହେବ? ଆୟ ହେଇଯିବ। ହେଲା, ନଈ ଯୁକ୍ତ ଅକ, ନାୟକ। ଗଇ ଯୁକ୍ତ ଅକ କ'ଣ ହେବ? ଗାୟକ। ହେଲା, ତାହେଲେ ରୁଲ୍ ଆମେ ଲେଖିବା କ'ଣ ନା ଏ ବା ଐ ପରେ, କ'ଣ ଏ ବା ଐ ପରେ, ହେଲା, ସେ କହୁଛି ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ଏ ବା ଐ ପରେ ଯଦି ଅନ୍ୟ କୌଣସି ସ୍ୱରବର୍ଣ୍ଣ ରହୁଛି, ହେଲା, ତାହେଲେ ଏ ସ୍ଥାନରେ କ'ଣ ହେଇଯିବ? ଏର ସ୍ଥାନରେ ହେଇଯିବ ଅୟ। ଏର ସ୍ଥାନରେ କ'ଣ ହେବ? ଅୟ। ହେଲା, ଆଉ ଐର ସ୍ଥାନରେ ସିଏ କ'ଣ ହେଇଯିବ ନା ଆୟ ହେଇଯିବ। ଓର ସ୍ଥାନରେ କ'ଣ ହେବ ନା ଅୟ ହେବ, ଆଉ ଐର ସ୍ଥାନରେ କ'ଣ ହେଇଯିବ? ଆୟ ହେବ। ଇଏ ହେଲା ପିଲାମାନେ ରୁଲ୍। ହେଲା, ନେକ୍ସଟ ଆସିବା। ନେକ୍ସଟ ଅଛି କ'ଣ ନା ଦ୍ୱିତୀୟ ଓ ସହିତ ପ୍ରଥମ ଓକୁ ଆମେ ଯଦି ମିଶାଇବା, ତାହେଲେ ସିଏ ଓବ୍ ହେଇଯାଏ। ତାହେଲେ ଭ ଯୁକ୍ତ ଅନ, ଭବନ ହେଇଯିବ। ପ ଯୁକ୍ତ ଅନ, ପବନ ହେଇଯିବ। ହେଲା, ସେମିତି ଇଏ ହେଲା ଔ ସହିତ ଆମେ ହର୍ଷଉକୁ ଯଦି ମିଶାଉଛୁ, ତାହେଲେ ସିଏ ଆବୁରେ ପରିଣତ ହେଇଯିବ। ଭୌ ଯୁକ୍ତ ଉକ, ଭାବୁକ। ହେଲା, ତାହେଲେ ୟାର ରୁଲ୍ଟା ଆମେ ଲେଖିଦେବା। କ'ଣ ନା ଓ ବା ଔ ପରେ, ଓ ବା ଔ ପରେ ଯଦି ଅନ୍ୟ କୌଣସି ସ୍ୱରବର୍ଣ୍ଣ ଆସୁଛି, ତାହେଲେ ଓଟା କେଉଁଥିରେ ପରିଣତ ହେଇଯିବ ନା ଓବରେ ପରିଣତ ହେଇଯିବ। ହେଲା, ଆଉ ଯଦି ଔ ଥିବ, ତାହେଲେ ସିଏ ଆବରେ ପରିଣତ ହେଇଯିବ। ଓଟା ଓବରେ ଆଉ ଔଟା ଆବରେ ପରିଣତ ହେଇଯିବ। ହେଲା, ଇଏ ହେଲା ପିଲାମାନେ ରୁଲ୍। ବୁଝିଗଲା? କ୍ଲିଅର? ଓକେ। ତ ଇଏ ଥିଲା ପିଲାମାନେ ସ୍ୱର ସନ୍ଧି। ହେଲା, ତ ସ୍ୱର ସନ୍ଧି ଆମେ ଯେତେ ସାରା କ'ଣ ଥିଲା ନା ରୁଲ୍ ସବୁ ଥିଲା, ସେସବୁ ରୁଲ୍ ଆମର କ୍ଲିଅର କମ୍ପ୍ଲିଟ୍ ହେଇଗଲା। ହେଲା, ତ ଆଶା କରୁଛି ସ୍ୱର ସନ୍ଧି କ୍ଲିଅର ଭାବରେ ବୁଝି ହେଇଥିବ। ୟାର ପାର୍ଟ 2 ମୁଁ ନେଇକି ଆସିବି, ଯେଉଁଥିରେ ଆମେ ବ୍ୟଞ୍ଜନ ସନ୍ଧି ପଢ଼ିବା। ହେଲା, ଏବଂ ବ୍ୟଞ୍ଜନ ସନ୍ଧିକୁ କମ୍ପ୍ଲିଟ୍ ଆମେ ଏଇଭଳିଆ ଗୋଟେ ଗୋଟେ ରୁଲ୍ ହିସାବରେ ପଢ଼ିକି ତାକୁ କମ୍ପ୍ଲିଟ୍ କରିବା। ହେଲା, ତେଣୁ ଯେତେକ ରୁଲ୍ ଆମେ ପଢ଼ିଲୁ, ସେସବୁ ରୁଲ୍କୁ ଟିକେ ମଝିରେ ମଝିରେ ରିଭିଜନ୍ କଲେ ସିଏ ଆରାମରେ ମନେ ରହିଯିବ। ଓକେ, ବୁଝିଗଲା? ତ ନିଶ୍ଚିତ ଭାବରେ ଯଦି ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପ୍ଲେ ଲିଷ୍ଟକୁ ଯାଇକି ଆମର ଅନ୍ୟାନ୍ୟ ଭିଡ଼ିଓକୁ ମଧ୍ୟ ଦେଖିବ। ଓକେ, thank you, Jay Jagannath.